ଜଙ୍ଗଲର କାହାଣୀ ଭାଗ 5, ପୂର୍ବ ଭାଗର ସାରାଂଶ। ଭାଗ 4ରେ ଆମେ ଦେଖିଥିଲେ ଯେ କିପରି ମା ଓ ଅର୍ଜୁନଙ୍କର ଜୀବନ ଜଙ୍ଗଲରେ ଭୀମ ସହିତ ଆହୁରି ଗଭୀର ହୋଇଯାଇଥିଲା। ଅର୍ଜୁନ ଧୀରେ ଧୀରେ ବଡ଼ ହେଉଥିଲା ଏବଂ ଭୀମ ସହିତ ତାର ବନ୍ଧୁତା ଅତୁଟ ହୋଇଯାଉଥିଲା। ଦିନେ ଅର୍ଜୁନ ଜଙ୍ଗଲରେ ବାଟବଣା ହୋଇଯିବାରୁ ଭୀମ ଗମ୍ଭୀର ଗର୍ଜନ କଲା ଓ ତାକୁ ଖୋଜି ପୁଣି ମାଙ୍କ ପାଖରେ ପହଞ୍ଚାଇ ଦେଇଥିଲା। ଜଙ୍ଗଲର ଛୋଟମୋଟ ବିପଦରୁ ଭୀମ ସବୁବେଳେ ସେମାନଙ୍କୁ ବଞ୍ଚାଉଥିଲା ଏବଂ ଦିନେ ସକାଳେ ସେ ଏକ ଅଜଣା ବିପଦକୁ ଏଡ଼ାଇ ଦେଇଥିଲା, ଯାହା ଫଳରେ ଜଙ୍ଗଲରେ ପୁଣି ଥରେ ଶାନ୍ତି ଫେରି ଆସିଥିଲା। ସେମାନଙ୍କର ଏହି ନିଆରା ପରିବାର ଜଙ୍ଗଲରେ ଖୁସିରେ ରହୁଥିଲେ। ଭାଗ 5ର କାହାଣୀ। ଜଙ୍ଗଲରେ ଏବେ ଶାନ୍ତି ଥିଲା, କିନ୍ତୁ ମାଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା ରହୁଥିଲା, କଣ ଆମେ କେବେ ଘରକୁ ଫେରିପାରିବା? ସେ ଅର୍ଜୁନକୁ କେବେ ବି ନିଜ ପୁରୁଣା ଜୀବନ ବିଷୟରେ କହିନଥିଲେ, କାରଣ ତାଙ୍କୁ ଲାଗୁଥିଲା ଯେ ବୋଧହୁଏ ସେଇଦିନ କେବେ ଆସିବ ହିଁ ନାହିଁ। କିନ୍ତୁ ଅର୍ଜୁନ ଏବେ ବଡ଼ ହେଉଥିଲା ଏବଂ ଧୀରେ ଧୀରେ ପ୍ରଶ୍ନ ପଚାରିବା ଆରମ୍ଭ କରୁଥିଲା। ସେ ବେଳେବେଳେ ଦୂର ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ମାଙ୍କୁ ପଚାରୁଥିଲା, "ମା, ସେଇଟା କ'ଣ? ଆମେ ବି କଣ କେବେ ସେଥିରେ ଉଡ଼ିବା?" ମା ଏଇ ପ୍ରଶ୍ନଗୁଡ଼ିକ ଶୁଣି କେବଳ ହସି ଦଉଥିଲେ ଏବଂ ତାର ଧ୍ୟାନ ଜଙ୍ଗଲର ଅନ୍ୟ ଜିନିଷ ଆଡ଼କୁ ନେଇଯାଉଥିଲେ। ଦିନେ ଯେତେବେଳେ ସେମାନେ ଜଙ୍ଗଲରେ ଫଳ ସଂଗ୍ରହ କରୁଥିଲେ, ସେମାନଙ୍କୁ ଦୂରରୁ ଏକ ଅଜବ ଶବ୍ଦ ଶୁଭିଲା। ଏହା ସେହିପରି ଶବ୍ଦ ନଥିଲା ଯାହା ସେମାନେ ପୂର୍ବରୁ କେବେ ଶୁଣିଥିଲେ। ଏହା କୌଣସି ପଶୁର ନଥିଲା, ବରଂ ଧାତୁର ବାଡ଼େଇ ହେବା ଏବଂ କାଠ ଭାଙ୍ଗିବାର ଶବ୍ଦ ପରି ଥିଲା। ଭୀମ ତୁରନ୍ତ ସତର୍କ ହୋଇଗଲା। ତା ଆଖିରେ ସେଇ ପୁରୁଣା ବ୍ୟାକୁଳତା ଥିଲା, ଯାହା ସେ କିଛି ସମୟ ପୂର୍ବରୁ ଦେଖାଇଥିଲା। ସେ ମା ଓ ଅର୍ଜୁନଙ୍କୁ ନିଜ ପଛରେ ଆସିବାକୁ ଇଶାରା ଦେଲା ଏବଂ ଧୀରେ ଧୀରେ ଶବ୍ଦ ଆସୁଥିବା ଦିଗରେ ଆଗକୁ ବଢ଼ିଲା। ଯେତିକି ଯେତିକି ସେମାନେ ପାଖକୁ ଗଲେ, ଶବ୍ଦ ସେତିକି ଜୋରରେ ହେବାରେ ଲାଗିଲା। ମାଙ୍କ ହୃଦୟ ଜୋରରେ ଧକ୍ ଧକ୍ ହେଉଥିଲା। ସେମାନେ ଗଛ ପଛପଟେ ଚାହିଁଲେ ଏବଂ ଯାହା ଦେଖିଲେ ତାହାକୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ। କିଛି ଲୋକ ବଡ଼ ବଡ଼ କୁରାଢ଼ୀରେ ଗଛ କାଟୁଥିଲେ। ସେମାନଙ୍କର ବେଶଭୂଷା ଅଜଣା ଥିଲା ଏବଂ ସେମାନେ ଲଗାତାର ନିଜ ନିଜ ଭିତରେ ଜୋରରେ କଥାବାର୍ତ୍ତା କରୁଥିଲେ। ଜଙ୍ଗଲରେ ପଶୁପକ୍ଷୀ ଡରିକି ଏଣେ ତେଣେ ଦୌଡ଼ୁଥିଲେ। "ମଣିଷ!" ମାଙ୍କ ପାଟିରୁ ଧୀରେ କରି ବାହାରି ଆସିଲା। ସେ ଏତେଦିନ ଧରି ଯେଉଁ ଦୁନିଆକୁ ପଛରେ ଛାଡ଼ି ଆସିଥିଲେ, ତାହା ପୁଣି ଥରେ ତାଙ୍କ ସାମ୍ନାରେ ଥିଲା। କିନ୍ତୁ ଏହି ମଣିଷମାନେ ଭଲ ମଣିଷ ପରି ଲାଗୁନଥିଲେ। ସେମାନେ ଜଙ୍ଗଲରେ କ୍ଷତି କରୁଥିଲେ। ଭୀମର ଚେହେରା କ୍ରୋଧରେ ଲାଲ ପଡ଼ିଯାଇଥିଲା। ସେ ନିଜ ଛାତି ପିଟିଲା ଏବଂ ଏକ ଭୟଙ୍କର ଗର୍ଜନ କଲା, ଯାହା ପୁରା ଜଙ୍ଗଲରେ ଗୁଞ୍ଜି ଉଠିଲା। ଗଛ କାଟୁଥିବା ଲୋକମାନେ ହଠାତ୍ ଅଟକି ଗଲେ ଏବଂ ଡରିକି ସେହି ଦିଗକୁ ଚାହିଁଲେ, ଯେଉଁଠାରୁ ଶବ୍ଦ ଆସିଥିଲା। ସେମାନେ ଏକ ବିଶାଳ ଗରିଲାକୁ ଦେଖିଲେ, ଯିଏ କ୍ରୋଧିତ ଆଖିରେ ସେମାନଙ୍କୁ ଚାହିଁ ରହିଥିଲା। ମା ଅର୍ଜୁନଙ୍କୁ ଜୋରରେ ଜାବୁଡ଼ି ଧରିଲେ। ସେ ଜାଣିଥିଲେ ଯେ ଭୀମ ସେମାନଙ୍କୁ ବଞ୍ଚାଇବ, କିନ୍ତୁ ଏହି ଲଢ଼େଇ ଜଙ୍ଗଲ ପାଇଁ ଥିଲା। ଲୋକମାନେ ଡରିଯାଇ ନିଜର ଅସ୍ତ୍ରଶସ୍ତ୍ର ତଳେ ପକାଇଦେଲେ ଏବଂ ପଛକୁ ହଟିବାକୁ ଲାଗିଲେ। ଭୀମ ଆଉ ଏକ ଗର୍ଜନ କଲା ଏବଂ ସେମାନଙ୍କ ଆଡ଼କୁ ଗୋଟିଏ ଗଛର ମୋଟା ଡାଳ ଫିଙ୍ଗିଲା। ଲୋକମାନେ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଲେ। ଭୀମ ସେମାନଙ୍କୁ ସେତେ ପର୍ଯ୍ୟନ୍ତ ଗୋଡ଼ାଇଲା, ଯେ ପର୍ଯ୍ୟନ୍ତ ସେମାନେ ଜଙ୍ଗଲରୁ ବହୁତ ଦୂରକୁ ଚାଲି ନ ଯାଇଛନ୍ତି। ଯେତେବେଳେ ସେ ଫେରିଆସିଲା, ତା ମୁହଁରେ ଗଭୀର ଚିନ୍ତା ଥିଲା। ସେ ମା ଓ ଅର୍ଜୁନଙ୍କ ଆଡ଼କୁ ଏପରି ଚାହିଁଲା, ଯେପରି କିଛି କହିବାକୁ ଚାହୁଁଥିଲା। ମା ବୁଝିଗଲେ, ଏହି ଜଙ୍ଗଲ ଏବେ ଆଉ ସୁରକ୍ଷିତ ନଥିଲା ଯେତିକି ପୂର୍ବରୁ ଥିଲା। ମଣିଷ ଫେରି ଆସିଥିଲେ ଏବଂ ସେମାନେ ଜଙ୍ଗଲର କ୍ଷତି କରିବାକୁ ଆସିଥିଲେ। ସେହି ରାତିରେ ଗୁମ୍ଫାର ଗଭୀର ନୀରବତା ଛାଇଯାଇଥିଲା। ମା, ଅର୍ଜୁନ ଓ ଭୀମ ତିନି ଜଣ ଯାକ ଜାଣିଥିଲେ ଯେ କିଛି ବଦଳି ଯାଇଛି। ଅର୍ଜୁନ ମଧ୍ୟ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରିପାରୁଥିଲା। ମା ପ୍ରଥମ ଥର ପାଇଁ ଭାବିଲେ ଯେ ବୋଧହୁଏ ଘରକୁ ଫେରିବାର ରାସ୍ତା ଏବେ କଷ୍ଟକର ନୁହେଁ, ବରଂ ଜରୁରୀ ହୋଇପଡ଼ିଛି। କିନ୍ତୁ କ'ଣ ଭୀମ ସେମାନଙ୍କ ସହିତ ସେହି ଅଜଣା ଦୁନିଆକୁ ଯାଇପାରିବ? ଏବଂ କ'ଣ ସେମାନେ କେବେ ବି ନିଜ ପ୍ରକୃତ ଘରେ ପହଞ୍ଚି ପାରିବେ? କ'ଣ ମା ଓ ଅର୍ଜୁନଙ୍କୁ ମଣିଷ ଦୁନିଆକୁ ଫେରିବାକୁ ପଡ଼ିବ? ଆଉ ଭୀମର କ'ଣ ହେବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଜଙ୍ଗଲର ନିଆରା କାହାଣୀର ପରବର୍ତ୍ତୀ ଭାଗକୁ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।